କଳିଙ୍ଗ ସମାଚାର।
ସୁନ୍ଦରଗଡ ଜିଲ୍ଲା ଟାଙ୍ଗରପାଲି ବ୍ଲକ ବିଡିଓଙ୍କ କାର୍ଯ୍ୟାନୁଷ୍ଠାନକୁ ନେଇ ଯୋଗିମାଲ ମନରେଗା ହିତାଧିକାରୀଙ୍କର ଅସନ୍ତୋଷ। ଯୋଗିମାଲ ଜିଆର୍ଏସ୍ଙ୍କ ଅନ୍ୟତ୍ର ବଦଳି ହେବା ଘଟଣାକୁ କେନ୍ଦ୍ର କରି ହିତାଧିକାରୀଙ୍କର ଉତ୍ତେଜନା। ମହିଳାମାନେ ଅଫିସ କାର୍ଯ୍ୟାଳୟରେ ତାଲା ପକାଇଥିବା ବେଳେ ପୁରୁଷମାନେ ଅଫିସର ଫାଟକରେ ତାଲା ପକାଇ ବିଡିଓଙ୍କ କାର୍ଯ୍ୟାନୁଷ୍ଠାନକୁ ପ୍ରତିବାଦ ଜଣାଇଛନ୍ତି। କେବଳ ସେତିକି ନୁହେଁ, ଯେପର୍ଯ୍ୟନ୍ତ ସମ୍ପୃକ୍ତ ଜିଆର୍ଏସ୍ଙ୍କ ବଦଳିର କାରଣ ସ୍ପଷ୍ଟ କରାନଯାଇଛି, ସେପର୍ଯ୍ୟନ୍ତ ଏହି କାର୍ଯ୍ୟାଳୟରେ ତାଲା ଝୁଲୁଥିବ ବୋଲି ଏହି ନିରୀହ ହିତାଧିକାରୀମାନେ ଚେତାବନୀ ଦେଇଛନ୍ତି। ତେବେ ଆଜିର ଏହି ପଦକ୍ଷେପ ନେବା ପୂର୍ବରୁ ସେମାନେ ସମ୍ପୃକ୍ତ ବିଡିଓଙ୍କ ନିକଟରେ ଦରଖାସ୍ତ କରିଥିଲେ ବୋଲି ମଧ୍ୟ କହିଛନ୍ତି। ବିଡିଓଙ୍କ ନିକଟରୁ ସେମାନଙ୍କର ଲେଖା ଉପରେ କିଛି ଉତ୍ତର ନ ଆସିବାରୁ ପୂର୍ବ ନିଷ୍ପତ୍ତି ଅନୁଯାୟୀ ଆଜି ତାଲା ପକାଇଥିବା କଥା କହିଛନ୍ତି। ସେପଟେ ଜିଆର୍ଏସ୍ ରଶ୍ମିତା ଦେହୁରୀଙ୍କ ଏହି ବଦଳିର କାରଣ କାହାରିକୁ ବି ଜଣାନାହିଁ। ତେବେ ତାଙ୍କ ବଦଳିକୁ ନେଇ ଶ୍ରମିକମାନେ ଯେତିକି କ୍ଷୁବ୍ଧ ଅଛନ୍ତି, ଠିକ୍ ସେହି ଅନୁପାତରେ ଯୋଗିମାଲ ସରପଞ୍ଚ ଓ କେତେକ ଗାଁର ସାଥୀ ମଧ୍ୟ ଅସନ୍ତୋଷ ଅଛନ୍ତି। ତେବେ ଯୋଗିମାଲ ପଞ୍ଚାୟତ କାର୍ଯ୍ୟାଳୟରେ ଶତାଧିକ ହିତାଧିକାରୀଙ୍କ ଦ୍ୱାରା ଦୁଇ ଦୁଇ ଥର ତାଲା ପଡ଼ିବା ଘଟଣା, ଜିଆର୍ଏସ୍କୁ ବଦଳି କରିବାର ସ୍ପଷ୍ଟୀକରଣ ଦାବି, ଘଟଣା ଘଟିବା ପରେ ମଧ୍ୟ ଉକ୍ତ ପଞ୍ଚାୟତ କାର୍ଯ୍ୟାଳୟକୁ କେହି ପ୍ରଶାସନିକ ଅଧିକାରୀ ନ ପହଞ୍ଚିବା ନେଇ ଆମେ ଉପଜିଲ୍ଲାପାଳ ସୁନ୍ଦରଗଡ଼ଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ତେବେ ଜିଆର୍ଏସ୍ଙ୍କ ବଦଳି ଏକ ଶୃଙ୍ଖଳାଗତ ପଦକ୍ଷେପ, ତାକୁ ନେଇ କାହାରିକୁ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ନାହିଁ। ମାତ୍ର ତାଙ୍କ ବଦଳିକୁ କେନ୍ଦ୍ର କରି ଯଦି ତାଲା ପଡ଼ିଥାଏ, ତେବେ ପ୍ରଶାସନିକ ବ୍ୟବସ୍ଥା ମଧ୍ୟରେ ବିଡିଓକୁ କୈଫତ ତଲବ କରି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ନାଇଁ, ଜିଆର୍ଏସ୍କୁ ବିଡ଼ିଓ ଟ୍ରାନ୍ସଫର୍ କରିବା ସେଇଟା ଗୋଟେ ମାନେ ଡିସିପ୍ଲିନାରୀ ଆକ୍ସନ୍। ତେଣୁ ତାକୁ କାହାକୁ ନୋଟିସ୍ ଦେବାର ସେମିତି ଆବଶ୍ୟକତା ନଥାଏ। ତ ଯଦି ତାକୁ ନେଇକରି ଯଦି ଗାଁ ବାଲା ଆସିକି ତାଲା ଫାଲା ମାରିଛନ୍ତି, ତ ସେଇଟା ବିଡ଼ିଓ ସହିତ ମୁଁ କଥା ହେଲା ପରେ ତାର ଯାହା ମାନେ ଆକ୍ସନ୍ ନେବା କଥା ଆମେ ନେବୁ।
ଆମେ ଏବେ କାମ ଚଲିଛେ, NREGS କାମ, ଆଉ ଆମେ କାମ କରୁଛୁ। ସପ୍ତାହରେ ଥରେ ମାପ ହେସି, ତ ସେଇଟା ସପ୍ତାହେନୁ ଅଧିକା ହେଇଗଲାନେ। ମାପ ନି ହେବାର ଯୋଗୁନୁ ଆମେ ବାର ବାର ଫୋନ୍ କଲୁ ଯେ ଗାଁ ସାଥୀକେ ତୁଇ ନାପ, ଜିଆର୍ଏସ୍ ନି ହେଲେ ମୁଇଁ ନାପି ନି ପାରେ, ଜିଆର୍ଏସ୍ ଥେଇ ଥୁଦା ନପା ହେବା। ଜିଆର୍ଏସ୍ କେ ଫୋନ୍ କରାଗଲା, ଡକାଯାଉ ଜିଆର୍ଏସ୍। ଜିଆର୍ଏସ୍ କନ ବୋଲେ ମୋର ବଦଲି ଆସିଛି ଯେ ମୁଇଁ ସେ ଜାଗାରେ ଯାଇ ପାରିବିନି, ଆଉ ତୁମେ ଅନ୍ୟ ଦେଖ। ଆମର ଏଇ ଯୁଗିମାଲ ପଞ୍ଚାୟତରେ 6ଟା ଗାଁ ସାଥୀକେ ନେଇକରି ଗୋଟେ ଜିଆର୍ଏସ୍ ଗଠନ କରାହେଇଛେ। ତ 5ଟା ଗାଁ ସାଥୀର ମାନେ ସବକର ସିଗ୍ନେଚର ଦେଇକିରି ସବେ ସମର୍ଥନ କରିକିରି ତାହାକେ ଆରେ ଇଏ କରାଗଲା, ଫରୱାର୍ଡ କରାଗଲା ବିଡ଼ିଓ ନେକେ ଯେ ଆମର ଜିଆର୍ଏସ୍ 6ଟା ଗ୍ରାମ ସାଥୀନୁ ମାନେ 5ଟା ଗ୍ରାମ ସାଥୀର ମତାମତ ଠିକ୍ ଅଛେ ଆଉ ସହି ସଲାମତ ହପ୍ତାକେ ହପ୍ତା ପଇସା ଦଉଛେ, ଆମେ ବି କାମ ପାଇପାରୁଛୁ। ଅଥଚ ଇଟାକେ ବଦଲି ଅର୍ଡର ହେଇଗଲା, କେନ୍ କାରଣରୁ ହେଲା ତ ଆମେ ନି ଜାନି। ଆମେ ତ ଲିଖିତ ଆକାରରେ ଦେଇଥିଲୁ ଯେ ଆମର ଜିଆର୍ଏସ୍ ଠିକ୍ ଅଛେ, ଆମେ ସହି ସଲାମତ 5ଟା ଗାଁ ସାଥୀ ବି କହୁଛନ୍ ଯେ ଠିକ୍ ଅଛେ। ହେଲେ କେନ୍ କାରଣରୁ କେତେଟା ଗାଁ ସାଥୀକେ ସେଟାକେ ନେଇକରି ତାକେ ବାହାର କରି ଦିଆଯାଉଛେ, ସେ ତାର ପ୍ରମାଣ ଆମେ ବିଡ଼ିଓ ଆଜ୍ଞାନୁ ଆମେ ଯୁଗବାର ଲାଗି ଚାହିଁଛୁ। ବିଡ଼ିଓ ଆଜ୍ଞା କହିବେ, ତାର ସଠିକ ଉତ୍ତର ଦେବେ। ଜନସଂଖ୍ୟା ତାହାର ଦିଏ ତାପରେ ଭାଗବେ, ଜନସଂଖ୍ୟା ଯାହାରେ ସେଇ ଜାଗାଥି ରହିବା। ଆମେ ଗାଁ ସାଥୀ ଆମର ପାଖାପାଖି ହେବାର ଚାହିଁ। ବିଡ଼ିଓ ଆଜ୍ଞାନୁ ଆମେ ରିଜଲ୍ଟ ଜବ ତକ ନେଇ ଶୁଣମୁ, ସେ ଜାଗାରେ ତାଲା ପଡ଼ି ରହିଥିବା, ସେ ଜାଗାରେ ତାଲା ପଡ଼ି ରହିଥିବା। ଆମେ ଏଇ ଜାଗାରେ ଘେରାଉ କରିଥିବୁ। ଆମର ଜବ ତକ ଶୁଣାଣି ନି ହେଇପାରବା। ଆମେ ଆପ୍ଲିକେସନ ଦେଇଥିଲୁ ଯେ ଆମର ରିଜଲ୍ଟଟା ନି ଶୁନେଇକିରି ପୁନର୍ବାର ତାକେ କାହିଁ ବଦଲି କରାଗଲା, ଯେ ଆମେ ଯେନ୍ ଗୋଟେ ତୁମର ଇଏଟା ଦେଇଛୁ, ଅର୍ଜିଟା ଦେଇଛୁ କି ଦରଖାସ୍ତ କରିଛୁ, ସେ ଦରଖାସ୍ତଟା ଆମର ଗ୍ରହଣ କେନ୍ତା କରା ଗଲା, ତାର ରିପୋର୍ଟ କେନ୍ତା କିଛି ନି ଆଇଲା ଆଉ ତୁମେ ଜିଆର୍ଏସ୍ କେ ବଦଲି କରିଦେଲ। ତ କେତେଟା ଗାଁ ସାଥୀ ଆଉ କେତେଟା ଲେବରକେ ନେଇକରି ତୁମେ ବଦଲି କରଲ? ଆଜକାଲ ଭୋଟ ଗଣନା ଯାହାର ବେଶୀ ତାହାର ଜିତ୍ ତାହାରେ। ତ ଗଣନା ତାପରେ ସାର୍ ବିଡ଼ିଓ ସାର୍ ଧରିକିରି ଆସିବେ ଯେ ତାହାକେ ବଦଲି କରିଛନ୍ତି, କେତେଟା ଗାଁ ସାଥୀ ଅଛନ୍, କେତେଟା ଲେବର ଅଛନ୍, ଆଉ ସମର୍ଥନରେ ଜିଆର୍ଏସ୍ ର ସମର୍ଥନରେ କେତେଟା ଗାଁ ସାଥୀ ଅଛନ୍, କେତେଟା ଲେବର ଅଛନ୍, ଆମେ ସେଟା ବିଡ଼ିଓ ଆଜ୍ଞାରୁ ଦେଖବାର ଲାଗି ଚାହୁଁଛୁ। ବିଡ଼ିଓ ଆଜ୍ଞା ଜବ୍ ପାଇବେ ତ ତାଲା ଖୋଲା ହେବା, ନହେଲେ ତାଲା ବନ୍ଦ ରହିବା।
ମୁଇଁ ତ ଗାଁ ସାଥୀ ହେ, ଗାଁ ଗୋଟେ ଗାଁର ଗାଁ ସାଥୀ ହେ। ଗାଁ ସାଥୀ ହିସାବ ଥି ମୋର ଲେବର ଯେମିତି ଯିବେ ମୁଇଁ ସିଆଡ଼େ ଯିବି। ମାନେ ଲେବର ନି ହେଲେ ତୁମେ କାମ କରି ହିଁ ନି ପାରେ। ଯେନ୍ ଲେବର ଯେନ୍ ମତେ ଫୋନ୍ କରିକିରି କହିଲେ ଯେ ଆସ, ଆମେ ଆମର ପଞ୍ଚାୟତ ଘେରାଉ କରିଛୁ କହିକି ମତେ ଫୋନ୍ କଲେ, ମୁଇଁ ଆସିଛି। ତାଲା ପକେଇଛୁ ଆଉ ତୁମେ ଆସ କହିକିରି କହିଲେ, ମୁଇଁ ଆସିଛି। ଜିଆର୍ଏସ୍ ଅଛନ୍, ସେ ଜିଆର୍ଏସ୍ ହମକେ ମାନେ ବଦଲି କରାହେଇଛେ। ଆମେ ପକେଇଥିଲୁ ବ୍ଲକ ନେ ବି, ଆମେ ସବୁ ଲେବର ଇଏ କରିକିରି ଆମେ ଦେଇଥିଲୁ। ବାକି ଆମର ଜିଆର୍ଏସ୍ କେ କାଁଜେ ସେଟା ମାନେ ଇଏ କରାଗଲା କହିକିରି ସବୁ ଲେବର ମାନେ ଇଏ କରିକିରି ହମକେ ଡାକିଲେ, ମୁଇଁ ଆସିଛେ। ଆଉ ସେ ଲେବର ମାନେ ଯେନ୍ଟା କରବେ ସେଟା ମୁଇଁ ସେଟା କାଁ କରବି? ମୋର କିଛି ସେଠି କାମ ନୁହେଁ। ଲେବର ଯେମିତି ଯିବେ ମୁଇଁ ସେଠି ଯିବି।
ଆମର ଇନା ତାଲା ବନ୍ଦ କରବାର ଉଦ୍ଦେଶ୍ୟଟା ହଉଛି ଯେ ଆମର ଜିଆର୍ଏସ୍ କେ ଆମର ଇ ପଞ୍ଚାୟତର ସେମାନକେ ବଦଲି କରିଦେଉଛୁ।
ଯେନ୍ଟାକି ଆମେ ଆପ୍ଲିକେସନ୍ ବି ଦେଇଥିଲୁ, ବିଡ଼ିଓ ନ ଦେଇଥିଲୁ, ଏ ବିଡ଼ିଓ ନ ଦେଇଥିଲୁ, ଆମର ବ୍ଲକ ଅଧ୍ୟକ୍ଷ ନ ଫେର ଦେଇଛୁ ଆଜ୍ଞା, ଝଟିଆ ମୁଣ୍ଡା ଚେୟାରମ୍ୟାନ୍ ନ ଫେର ଦେଇଥିଲୁ। ହେଲେ ସେମାନେ ଆମର କଥା କିଛି ନି ବୁଝିଲେ ଆଉ ବଦଲି କରିଦେଉଛନ୍। ଯେନ୍ ବିଡ଼ିଓ ଯିଏକି ଆମର ପହେଲାନୁ ଫାଷ୍ଟ ଆମର ଇନୁ ଅଛନ୍, ପହେଲାନୁ ଜିଆର୍ଏସ୍ ହେଇକରି ତାହାକେ ଆଜ୍ଞା ଦେଖୁ ରେମଣା ପଞ୍ଚାୟତ ଟ୍ରାନ୍ସଫର୍ କରିଦେଲେ। ଟ୍ରାନ୍ସଫର୍ କରିକିରି ଫେରିକି ଆଣିଲେ ଆମର ଏଇ ପଞ୍ଚାୟତରେ। ଫେରିକି ଯଦି ଟ୍ରାନ୍ସଫର୍ କରିବାର ଥିଲା ତ ଏଇ ପଞ୍ଚାୟତ ଫେର କାହିଁକି ଆଣିଲେ? ଯେହେତୁ ଏখানে ତ ଆପଣ ଟ୍ରାନ୍ସଫର୍ କରିବେ, ଠିକ୍ ଅଛି, ଆମେ ମାନୁଛୁ ଟ୍ରାନ୍ସଫର୍ କରୁ। କେନ୍ସି ଲେବରର ଆମର ପଇସାର ସମାଧାନ ଆଜି ନିହା ହୁଏ, ସବୁ ପଇସା ପାଇ ନିହା ସାରନ୍, ହେଲେ ସେ ପଇସାଟା ଆମର ପାଇଯାଉଁ। ଆଉ ଆମେ ଶୁଣିଛୁ ଯେ ବୋଧେ ଉଜଲପୁରନୁ କି କେନ୍ ଗୋଟେ ଉଧାର ଥିଆ ନେଇକରି ଆମକେ ଦଉଛନ୍ ଇଏ ଜିଆର୍ଏସ୍। ସେ ଉଧାର ଜିଆର୍ଏସ୍ ଆମର ଦରକାର ନି ନ। ଆମକେ ଯଦି ଦେବେ ସ୍ଥାୟୀ ଭାବେ ନୂଆ ଜିଆର୍ଏସ୍ ଦଉছি ଜାଗା ଥି, ଆମେ ଯେନ୍ଟାକି ମାନମୁ। ଆଉ ସେମାନେ କାହିଁ ବଦଲି କରିବେ? ସେମାନେ ତ ଆମର ଲାଗି ବଢ଼ିଆ ଅଛନ୍, ସେମାନେ ରହିଲେ ଆଉ ବଢ଼ିଆ। ନୂଆଟା ନେଇ ଦେଇକରି ସେମାନେ ଯଦି ରଖିପାରତେ ସେମାନେ ହେଲେ ଆଉ ବଢ଼ିଆ। ଲେକିନ୍ ଆମେ ତାହାକେ ଯିବାର ଲାଗି ନି ଦଉଁ। ସେଥିର୍ଲାଗି ଆମେ ଏତ୍କି ଲେବର ଇନ ଆସିକରି ଟୋଲ ହେଇକରି ପଞ୍ଚାୟତକେ ତାଲା ମାରିଛୁଁ।
ସେପଟେ ଜିଆର୍ଏସ୍ଙ୍କ ବଦଳିର କାରଣ ସମସ୍ତଙ୍କୁ ଅସ୍ପଷ୍ଟ ଥିଲେ ମଧ୍ୟ ଜିଆର୍ଏସ୍ ଯେ ହିତାଧିକାରୀଙ୍କ ପାଇଁ କାମ କରୁଥିଲେ, ତାହା ଏହି ହିତାଧିକାରୀଙ୍କର ତାଲା ପକାଇବା ଭଳି ପଦକ୍ଷେପରୁ ପରିଷ୍କାର ଭାବେ ଜଣାପଡୁଛି। ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।